ଆଜି ପବିତ୍ର ହିନ୍ଦୁ ନବବର୍ଷ ତଥା ବିଷୁବ ପଣା ସଂକ୍ରାନ୍ତି ଓ ପ୍ରଭୁ ହନୁମାନଙ୍କର ଜୟନ୍ତୀ। ଏହି ଅବସରରେ ତାଳଚେର ବ୍ଲକ ଅନ୍ତର୍ଗତ ବଡଯୋରଡା ଗ୍ରାମର ହନୁମାନ ବାଟିକାଠାରେ ମହା ଆଡମ୍ବରରେ ପ୍ରଭୁ ହନୁମାନଙ୍କର 15ତମ ଜୟନ୍ତୀ ପାଳିତ ହୋଇଯାଇଅଛି।
ଆଜି ତ ଏକ ଗୋଟେ ଆନନ୍ଦର ଦିନ। ଆଜି ଆଉ ଓଡ଼ିଆ ନବ ହିନ୍ଦୁ ନବବର୍ଷ। ତେଣୁ ଏଠି ଆଜି ହନୁମାନଙ୍କର ଗୋଟେ ଅଲୌକିକ ଶକ୍ତିରେ ଯାହା ସବୁ ହେଉଛି, ଏଠି ଆମର କମିଟି ମାଧ୍ୟମରେ ଆଞ୍ଚଳିକ କମିଟି କରାହେଇଛି। ଆଞ୍ଚଳିକ କମିଟି ମାଧ୍ୟମରେ ସମସ୍ତ ପ୍ରକାର ନୀତି ନିୟମ ଅନୁସାରେ, ଠାକୁରଙ୍କର ନୀତି ନିୟମ ଅନୁସାରେ ପୂଜା ଅର୍ଚ୍ଚନା କରାଯାଏ। ତେଣୁ ଏଠି ବାବାଙ୍କର କୁ ଆମେ ତାଙ୍କ କ'ଣ କହିବା, ସେ ତ ଗୋଟେ ଅଲୌକିକ ଶକ୍ତି। ତାଙ୍କ ଶକ୍ତିରେ ଆମେ ସବୁ ମାନେ କାମ କରୁଛୁ। ତେଣୁ ଅପାର ମହିମା ତାଙ୍କର। ଆଉ ଏଠି ଆଜି 2-3 ହଜାର ଲୋକଙ୍କର ପ୍ରସାଦ ସେବନ କରାଯାଇଛି, ପଣା କରାଯାଇଛି, ନାମ ସଂକୀର୍ତ୍ତନ ବି କରାଯାଇଛି। ଆମର ସମସ୍ତେ ଅଞ୍ଚଳବାସୀ ସହିତ ଆମର ଅନୁଷ୍ଠାନ, ଗ୍ରାମ କମିଟି, ମନ୍ଦିର କମିଟି ସମସ୍ତଙ୍କ ସହଯୋଗରେ ଏସବୁ କାର୍ଯ୍ୟକ୍ରମ ଚାଲିଛି।
ଆଜି ଭୋର ସମୟରୁ ମୁଖ୍ୟ ପୂଜକ ରୁଦ୍ରମୋହନ ଦ୍ୱିବେଦୀ ପ୍ରଭୁ ହନୁମାନଙ୍କର ଦ୍ୱାରଫିଟା ନୀତି ଶେଷ କରି ସକାଳ ଧୂପ ଓ ବିଭିନ୍ନ ପ୍ରକାରର ନୀତିକାନ୍ତି ଶେଷ କରିବା ସହିତ ସମାଜର ଶାନ୍ତି ରକ୍ଷା ନିମନ୍ତେ ହୋମ ଯଜ୍ଞ କରିବା ସହିତ ବିଭିନ୍ନ ପ୍ରକାରର ପୂଜା ପାଠ କରିଥିଲେ। ତେବେ ମନ୍ଦିର ପ୍ରାଙ୍ଗଣରେ ତାଳଚେର ବିଧାୟକ ବ୍ରଜକିଶୋର ପ୍ରଧାନ ମୁଖ୍ୟ ଅତିଥି ରୂପେ ଯୋଗଦେଇ ବିଧାୟକଙ୍କ ନିଜସ୍ୱ ପାଣ୍ଠିରୁ 8,30,000 ଟଙ୍କା ବ୍ୟୟ ଅଟକଳ ମୂଲ୍ୟର ତିଆରି ହୋଇଥିବା ଗୋଟିଏ ରୋଷଶାଳା ଓ ଗୋଟିଏ ଭୋଗ ମଣ୍ଡପକୁ ଉଦ୍ଘାଟନ କରିଥିଲେ। ତେବେ ମନ୍ଦିର କମିଟି ତରଫରୁ ଗୋଟିଏ ରାମେଶ୍ୱର ମନ୍ଦିର ନିର୍ମାଣ ନିମନ୍ତେ ବିଧାୟକଙ୍କୁ ନିବେଦନ କରାଯାଇଥିଲା।
ସମସ୍ତ ଆମର ଅନୁଷ୍ଠାନର କର୍ମକର୍ତ୍ତା ଭକ୍ତମାନଙ୍କୁ ମୁଁ ବିଶେଷ ଧନ୍ୟବାଦ ଦେଉଛି ଯେ ଆମର ଏଠି ପଣା ସଂକ୍ରାନ୍ତି ପ୍ରତ୍ୟେକ ବର୍ଷ ହେଉଛି। ଏଠିକି 15 ବର୍ଷ ହେଲା ଆମର ବଡ଼ଯୋଡ଼ାର ବିଦେଶୀ ଦେହରି, ଯିଏକି ଠାକୁରଙ୍କୁ ଅନୁଷ୍ଠାନ ସ୍ଥାପନା ଆରମ୍ଭ କରିଥିଲେ, ତାଙ୍କ ଅନୁକୂଳରେ ହେଇଥିଲା ବଡ଼ଯୋଡ଼ା କମିଟି ଦ୍ୱାରା। ଆମର ସଭାପତି ମହୋଦୟ ଅଛନ୍ତି ଜବାହରଲାଲ ନେହେରୁ ବାବୁ। ଅନୁଷ୍ଠାନର ଠାକୁରଙ୍କର ବହୁତ ମହିମା ଅଛି। ଯେଉଁ ଭକ୍ତ ଏଠିକି ଗୋଟେ ଥର ଆସେ, ସେ ପୁନର୍ବାର ଆସିବାଟା ଥୟ, କାରଣ ଠାକୁରଙ୍କର ଏଭଳି ଅଲୌକିକ ଶକ୍ତି ଅଛି, ଭକ୍ତ ଟାଣି ହେଇକି ଆସନ୍ତି ଭାରି। ଆଜି ଆମର ମହାସମାରୋହରେ ଅନୁଷ୍ଠିତ ହେଉଛି ପଣା ସଂକ୍ରାନ୍ତି, ଯାହାକି 2000 ଲୋକଙ୍କର ପ୍ରସାଦ ସେବନର ବ୍ୟବସ୍ଥା କରାହେଇଛି। ଆମର ତାଳଚେରର ବିଧାୟକ ମଧ୍ୟ ଆସିଥିଲେ। ଏଠି ଆମର ଗୋଟେ ପ୍ରସାଦ ମଣ୍ଡପ ତାକୁ ଲୋକାର୍ପଣ କଲେ।
ବାପୁଜୀ ସାମଲଙ୍କ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।